ଧରୁଛନ୍ତି ମାଛ। ଦେଖ ଭେଟବର ଡ୍ୟାମର। ବଡ଼ ଦେଖ କଉ ମାଛ ପଡ଼ିଛି ବା, ଦେଖିଲୁ ମାଛ? ବଡ଼ କଉ ପଡ଼ିଛି ବା। ଦେଖ କେତେ ମାଛ ପଡ଼ିଛି, ଦେଖ ମୁଁ ଜୁମ୍ କରୁଛି, ଦେଖ ବଡ଼ ମାଛ ଏଇନେ ପଇଲା, କେତେ ମାଛ ପଇଲି, ମାନେ ମୁଣ୍ଡ ଖରାପ ମାଛ। ସାର୍ ଆଇଲା ଏ ଭଗବାନ, କି ଭରସା କିରେ ମରିଯା। ଦେଖ କେତେ ଜୋରେ ବର୍ଷା ହେଲା, ମାନେ ବନ୍ଦ ହେଇନି, ବାତ୍ୟା ଆରମ୍ଭ ହେଇଗଲା, ବାତ୍ୟା ଆରମ୍ଭ, ମୁଣ୍ଡ ଖରାପ ବାତ୍ୟା।
ଏ ରହନା।
ଗାଡ଼ି ଗାଡ଼ି, ଆରେ ଆସ ରେ, ସେ ରହିଗଲେ, ଆମେ ଚାଲିବୁ ପଳେଇବୁ ନହେଲେ। ବାତ୍ୟା ଆରମ୍ଭ, ଆଖି ପାଖିରା ପୋଡ଼ିଲାଣି ପ୍ରବଳ ଜୋରେ। ଆମେ ଏବେ ଭେଟବର ଡ୍ୟାମ ଆସିଲୁ ମାଛ ଧରିବାକୁ, ଯାହା ମାନେ ଧରିଥିଲୁ। ମାନେ ବର୍ଷା ଦେଖ ପୁରା ସନ୍ଧ୍ୟାବେଳ, ମାନେ ଏବେ 3ଟା, ଦିନ 3ଟା ହେଇଛି, ପୁରା ରାତି ହେଇଗଲାଣି। ଆମେ ଏବେ ବଇଛୁ ଏଠି, ଆଉ କୁଆଡ଼େ ଯାଇ ବି ପାରିବେନି। ଆମେ କୋଉଠି ଏତେ ବଇଛୁ, ଦେଖ ଏତିକି ଜୋରେ ବର୍ଷା ହେଉଛି। ଆମର 2 ଜଣ ଯାଇକି ମାଛ ବି ଧରୁଛନ୍ତି, ମାନେ କି ଅବସ୍ଥାରେ ଆମେ ଓଦା ପୁରା ହେଇଯାଇଛୁ, ସମସ୍ତ ଯାକ ଓଦା। ତଥାପି ଏଥିରେ ଆମେ ବଇଛୁ। ଆଉ 2 ଜଣ ଆମର ମାଛ କାଙ୍ଗାଳିଆ, ସେ 2 ଜଣ ସେଇଆଡ଼େ ଅଛନ୍ତି, ମାଛ ଧରୁଛନ୍ତି ନା ନାହିଁ ଆମେ ବି ଜାଣିନୁ। ମାନେ ଭେଟବର ଡ୍ୟାମକୁ ଆସିଲା ମାଛ ଧରିବାକୁ ତ ମୁଣ୍ଡ ଖରାପ ବର୍ଷା ହେଉଛି, ମାନେ 2 ମିନିଟ୍ ବି ହେଇନଥିବ ବର୍ଷା, ଏତିକି ଜୋରେ ବର୍ଷା ହେଉଛି, ପ୍ରବଳ ଜୋରେ। ଆମେ ଆସି ବଇଛୁ, ବର୍ଷା ବି ଛାଡ଼ିବାର ସମ୍ଭାବନା ବି ନାହିଁ, ଏତିକି ଜୋରେ ବର୍ଷା ହେଉଛି। କେତେ ଜୋରେ ଦେଖ ବର୍ଷା। ସେଇଥିରେ ଆମର 2 ଜଣ ଯାଇକି ଅଛନ୍ତି ସେ ଭିତରେ ଆଡ଼େ। କି ବର୍ଷା କହନି। ଧରୁଛନ୍ତି ମାଛ ଦେଖ ଭେଟବର ଡ୍ୟାମର। ଭେଟବର ଡ୍ୟାମରୁ ଧରା ହେଉଛି ମାଛ। ଆଉ ଏପଟେ ଗୋଟେ ଦେଖ, ଏଠି କେମିତି ବୁଲିବେ, ଏ ଖସି ଯିବୁ।
କଥାବାର୍ତ୍ତା ହେଇଯାଉନାହାନ୍ତି।
ପଡ଼ିଥିବେ ରେ, ପଡ଼ିଥିବେ। ଏ ଟୋଟାଲ ପଡ଼ିନାହାନ୍ତି ଏଥରକ। ଜିଲ୍ଲା ହେଉଛି ନୟାଗଡ଼, ନୟାଗଡ଼ ଡିଷ୍ଟ୍ରିକ୍ଟ, ନୟାଗଡ଼ ଡିଷ୍ଟ୍ରିକ୍ଟ। ଏମିତି ଡ୍ୟାମ୍ ଦେଖୁଛ, ଏମିତି ମାଛ ଧରିବା ପ୍ଲେସ୍ ଆମର ପୁରା ଦିଲଖୁସ। ସବୁଆଡ଼େ ଦେଖ ବାଦଲ ପୁରା ଘେରିକି ରହିଛି। ମାଛ ଧରା ଚାଲିଛି ଆମର। ତମେ ଯଦି କହିବ ମୁଁ ତଳକୁ ବି ଯିବି, ତଳେ ରହିକି ଦେଖେଇବି ସେଠିକି, ଆଉ ତା ତଳକୁ ନୁହଁ। ପଡ଼ିଥିବେ, ପଡ଼ିଥିବେ, ପଡ଼ିଥିବେ।
ଥରେ ଯାହା ପଇଲେ କଣଟା ବି ହାତୀ।
ରହୁ। ଭାଇ କଇଥରେ ବି ମଜା ନବା, ଇଏ ମାଛ ଧରନ୍ତୁ ଧରନ୍ତୁ, ଆମେ କଇଥରେ ମଜା ନବା।
ଆଉ ଗୋଟେ ଝିଅ ଫଟୋ ଦଉଥିଲା ଏଇଟା ତମେ ଆଡ୍ କରିଦେଇଛି, ଅଟୋମେଟିକ୍ ହେଇଯାଇଥିବ। ଫଟୋ ଆଉ ଗୋଟେ ରଖିବ, ୱାଲପେପର ରଖିବ ନା।
ଝିଅ ଫଟୋ ଥିଲା।
ହଁ, ଗାଁକୁ ଆସୁନୁ, ଆସେ, ଯେତେ ମାଛ ନବୁ ଆ। ତମ ଗାଁରେ ବର୍ଷା ହେଉଛି? ଆମ ଗାଁରେ ଭାଇ ବର୍ଷା ନାହିଁ ଆଜି, 10 ମିନିଟ୍ ହେଲା ବର୍ଷା ଛାଡ଼ି ଯାଇଛି। କେତେ ପାଣି ଦେଖୁଛ, ମାଛ ଧରା ହେଉଛି। ଆଉ ଏଇଟା ପୁରା ଟେକୁନ ପଡ଼ିନି। ଦେଖି ପଡ଼ିନି, ଏଇଥରକ ପଡ଼ିନି ମାଛ। ଭାଇ ଟିକେ ବ୍ରେକ୍ ନେଇଯିବା, ଆମେ ଟିକେ କଇଥ ବି ଖାଇଦେବା, ଲଙ୍କା ଅଛି, ଆମେ ଟିକେ ସବୁ ପ୍ରକାର ଆଭେଲେବୁଲ୍ ରଖିନି ତ, ଟିକେ ବ୍ରେକ୍ ନେଇ ନହେଲେ ହେବନି। ମାଛ ତ ଧରା। ଏଇ ଦାଢ଼ଟା ପକଉନ, ଦାଢ଼ରେ କାଳେ ଥିବେ ମାଛ। ଦାଢ଼ଟା ପକା, ଦାଢ଼ଟା ପକା। ଦାଢ଼ଟା ପକା ବାକି। ପଥର ଅଛି ରେ ତା ତଳେ। ଟେକି ଟେକି ଟେକି। ଭାଇ ଏ ତଳକୁ ଯିବି ମୁଁ ପୁଣି ପ୍ୟାଣ୍ଟ ସାର୍ଟ ଓଦା, ମୁଁ ଫ୍ୟୁଲ୍ ପ୍ୟାଣ୍ଟ ସାର୍ଟ ମଡ଼େଇକି ଅଛି। ଆରେ ଇଏ ରିଙ୍କୁ ଆଗକୁ ଆଇଲନି। ଆରେ ଇଏ କୋଉ ଟେକିବ ଗଲେ ମାଛ ତଳକୁ ଆସୁନି।
ଚାଲିଛି ତ ସେ ମାଛ ଧରା, ଦେଖ କେତେ ପଡୁଛନ୍ତି। ବଡ଼ କଣ ବଡ଼ ମାଛ ଗୋଟେ ପଡ଼ିଛି। ଏ ମାଛ ପଡ଼ିଛି ରେ, ଦେଖେ ମୁଣ୍ଡ ଖରାପ ମାଛ ପଡ଼ିଯାଇଛି, ମୁଣ୍ଡ ଖରାପ। ଇଆଡ଼େ ଇଆଡ଼େ ରବି, ଟିକେ ଇଆଡ଼େ ଦେଖେଇଲୁ ତଳକୁ ଟିକେ, ବାଁ ପଟ ବାଁ ପଟଟା ଗୋଟେ।
କେରାଣ୍ଡିଟା ବୋଧେ।
ଏ ବା ବଡ଼ ମାଛ ରେ, ବଡ଼ ମାଛ ପଡ଼ିଛି।
ଗଳି ପଡ଼ିବୁ।
ବଡ଼ ଦେଖ ରେ, କୋଉ ମାଛ ପଡ଼ିଛି ବା, ଦେଖିଲୁ ମାଛ? ବଡ଼ କୋଉ ପଡ଼ିଛି ବା, ଦେଖେ କେତେ ମାଛ ପଡ଼ିଛି। ଦେଖ, ମୁଁ ଜୁମ୍ କରୁଛି, ଦେଖ ବଡ଼ ମାଛ ଏଇନେ ପଇଲା, କେତେ ମାଛ ପଇଲେ, ମାନେ ମୁଣ୍ଡ ଖରାପ ମାଛ, ପ୍ରବଳ ମାଛ, ପ୍ରବଳ ପ୍ରବଳ ମାଛ ପଡ଼ିଲେ। କଉ ପଇଲେ, ଭାକୁର ପଇଲେ, କ'ଣ ହବ? ଆମେ ତାହେଲେ ଠିକ୍ ଟାଇମ୍ରେ ଆଇଛେ।
ବର୍ଷାଟା ସେପଟୁ ଆସିଲାଣି।
ବର୍ଷା ଆସିବ, ଓଦା ହେଇକି ଯିବା।
ହଁ।
ଓଦା ହେଇଯିବା।
ଆରେ ନାଇଁ ନାଇଁ, ଭିଜି ଯିବା ରେ ବାବା।
ଆଉ ତାଙ୍କର ଦେଖୁନୁ ତରକାରୀ ହେଇଗଲାଣି, ଆମେ ନା ଘରେ ଏଇନେ ଖାଇକି ଯାଇଛୁ। ଏ ଆପୁଆ ଭେଟବର ଡ୍ୟାମରେ ପୁଅ, ଏ ବଡ଼ କଉ ବଡ଼ ମାଛ ପଇଲାଣି, ଦେଖେ କେତିକ, ସେ ହାତରେ ଟୋଟାଲ ଫୁଲ କରି ଆଣୁଛି। ଦେଖେ କେତେ ମାଛ, ଖାଲି ବ୍ୟାଗ ଫୁଲ କରିସାରିଲେ ମାଛ ଧରି ଧରି, କିଛି କହୁନାହାନ୍ତି ଆଉ ଜାଣିକି କାଳେ ମାଗିବୁ ବୋଲି। ମାଛ ମାନେ ମୁଣ୍ଡ ଖରାପ ମାଛ ପଇଲେ ପୁଣି। ମାନେ ସେଠୁ ଏଯାଏଁ ଆଇଲା ପରେ ଏତିକ ମାଛ ପଡ଼ିନି ଆସିକି। ମାଛ ମାନେ ଏଥର ପଡ଼ୁ ଭାଇ, କେହି ନାହାନ୍ତି ଆଉ ଭାଇ, ଏଠି କେହି ନାହାନ୍ତି, ଦେଖୁନ କେହି ନାହାନ୍ତି। ଆମେ ତିନି ଚାରି ଜଣ ଅଛୁ ଯାହା, ଆଉ ଭେଟବର ଡ୍ୟାମ ବ୍ୟତୀତ ଆଉ କେହି ନାହାନ୍ତି, ଆମେ ହିଁ ଯାହା, ଆଉ କେହି ନାହାନ୍ତି। ସେଠୁ ଆଉଛି ମାଛ, ଆରେ ମାଛ କୁହାଗଲେ ଆମର ସିଆଡ଼ୁ ଆଇଲା ହେଇଠି ମାଛ ତରାଳି ଗୋଟେ, ଆଉ ଗୋଟେ ସିଆଡ଼େ ରହିଯାଇଛି, ଫେରିବ ନା ନାଇଁ? ସେ ଅଛି ଟି?
ଜୀବିତ ନା ମୃତ? ଏ ବର୍ଷାରେ ଜୀବିତ ନା ମୃତ?
ଆହୁରି ଧରିବ ମାଛ, ମାନେ ଏତେ ବର୍ଷା, ମାନେ 3ଟା ବେଳୁ ରାତି ହେଇଗଲାଣି, ତମେ ଆହୁରି ଧରିବ ମାଛ, ଚୋପା ଛାଡ଼ିଯିବ ରେ ପୁଅ। ଏଠି ଆଉ ଗୋଟେ ହେଇଠି ମାଛ ଧରାଳି, ଡ୍ୟାମର ମାଛ ଧରା ଶେଷ। ବେଗରେ କେତେ ଆଣିଛି ବି ଜଣା ନାହିଁ, କ'ଣ ଓଦା ମୋଦା ହେଇକି ପଳେଇ ଆଇଲୁ ଯେ।
ଆରେ ଏଇଟା ରବିନାଟା କହୁଛୁ ଆଉ ଗୋଟେ ଥର ଛୋଟ ପକେଇବା।
ଆଉ ଗୋଟେ କୁଆଡ଼େ ପକେଇବୁ ବରଷାରେ କିନା? ଦେଖି ଦେଖି ଦେଖିଲୁ କେତେ ମାଛ ପଡ଼େଇନ୍ତି, ଦେଖି ଦେଖି। ଏଇଟା ଇଏ ଦେଖିଥିଲୁନି, ଏଇଠି ଏତିକ ମାଛ ପଡ଼େଇନ୍ତି, ବଡ଼ ବଡ଼ କଉ। ଏଇ ବର୍ଷା ପଇଲେ, ଚାଲେ ଚାଲେ, ଆରେ ଯିହାରି।
ଚାବି ଦି।
ଚାବି କ'ଣ କରିବୁ?
ଯିବୁରି।
ପଳେ ଆରେ କ'ଣ ପଳେଇବୁ କହୁଛି, ରହୁନୁ, ଚା ସେଠି ବ, ସେଠି ବ, ସେଠି ବସୁନି ଟିକେ। ଡରୁ ପୁରା କ'ଣ ବରଷାରେ, ଏତେ ବର୍ଷାରେ କହୁଛି, ଏତେ ବର୍ଷାରେ ଧରିବୁ ଆହୁରି। ଆରେ ବାତ୍ୟା ଆଇଲାଣି।
ପଳେଇଲା ଡିଆଁ ମାରି।
ମରିଯିବୁ ରେ।
ଖାଲି ଡିଉଁନ୍ତି ସେ ସାଇଡରେ ସେ। ମୁଁ ବାଗେତା କହୁଛି, ମୋ ମାଉସୀ ପୁଅ ଭାଇ ତ, ଆଉ ମୋ ଜାଲକୁ ହାରି ବେଗରେ ପୁରେଇକି ନେଇକି ପଳେଇବି।
ରବି କହିଲା ଯେ ଡେଇଲା ବେଳେ ଧରି ଦେଖିବ।
ଆରେ
ବଇଛି।
ହଉ, ହଁ, ଖ୍ୟାଲ।
ଟବରୁ ଏନେ ମାଛ ତ ଯାହା ଅଳ୍ପ ହବ ଧରିଲୁ। ଦେଖ କେମିତିଆ ପାଗଟା ଦେଇଛି, ମାନେ ଏ ପାଗରେ ମାଛ ଧରିବୁ କ'ଣ? ବାତ୍ୟା ଆଜି ସନ୍ଧ୍ୟାବେଳେ ବାତ୍ୟା ଆସିବ, ମାନେ ଆମେ ପୁରା ଓଦା ହେଇକି ପୁରା ଅବସ୍ଥା ଆଉ ନାହିଁ। ଏଠି ଦେଖ, ପୁଣି ମୁଣ୍ଡିଆରେ ବି ବାତ୍ୟା, ପୁଣି ବର୍ଷା ଆଇଲାଣି। ଆମ ଗାଡ଼ି ଏଠି ଥୁଆ ହେଇଛି। ବର୍ଷା ଦେଖ, ସିଆଡ଼ୁ ଆଇଲାଣି ପ୍ରବଳ ଜୋରେ ବର୍ଷା ସେଠି। ଆମେ ଏବେ ଯିବୁ ଭାରି। ବର୍ଷା ତ ପଇଲା, ଆଉ କ'ଣ ଅଛି? ଦେଖ, ବର୍ଷା ବି ପଇଲା। ଚାଲେ, ମୁଁ ଟିକେ ଡ୍ୟାମ୍ଟା ଦେଖିଦେଇ। ଦେଖ, ଏଇ ତଳୁ ଏଇନେ ଧରିଥିଲୁ, କଇଥ ଫଇଥ ଆଣିକି ଆଇଥିଲୁ, ଥଣ୍ଡା ଫଣ୍ଡା ସବୁ ପିଇଲୁ, ଧରିକି ଆଇଲୁ। ଡ୍ୟାମ୍ ଦେଖ, ବର୍ଷା ଦେଖ କେତେ ଜୋର ଆଇଲାଣି। ତା ଗାଡ଼ି ପେଲି ହଉନି, ପେଲିବାକୁ ପଡ଼ିବ। ର, ତୁ ରାସ୍ତାରେ ନଉନୁ, ରାସ୍ତାରେ ସିନା ନେଲେ ହବ, ଖାଲି ଇଆଡ଼େ ସିଆଡ଼େ ପୁରେଇବୁ। ଦିଏ ପେଲେ ପଳେଇବା, ଚାଲ, ଓଦା ଓଦା ନହେଲେ ପୁରା ହେଇଯା। ହେଲେ ଏବେ ଘରକୁ ଯିବା ନହେଲେ ପୁରା ଓଦାରେ ପୁରା ଟୋଟାଲ ଇଏ ହେଇଯିବ।
ଓଦା ହେଇଯା ବର୍ଷା।
ଚାଲ, ଏବେ ଯିବା ହାରି। ମାଛ ଯେତିକି ପଇଲେ ପଇଲେ, ନହେଲେ ଆଜି କ'ଣ ମନ୍ଥରା ନା କୋଉ ବାତ୍ୟା ହେଉଛି। ପୁରା ଗାଡ଼ି ଯାଉନି, ଚକା ଖାଲି ବୁଲେଇ ପକଉଛି। ଆଜି ପୁରା ବାତ୍ୟାରେ ମାଛ ଧରା ଛାଡ଼ିଗଲା ପୁରା ଭେଟବର ଡ୍ୟାମ୍ରୁ। ଏଇଠି ଆମର ଆଉ ତିନି, ଆମେ ଦୁଇ। ଏ ବସ।
ଏ ଯାଇପାରିନି ସିଆଡ଼େ, ବର୍ଷାଟା।
ବର୍ଷା ଆଇଲାଣି ପୁଣି, କ'ଣ କରିବା? ଯିବା ନା ରହିଯା?
କଣ ପାଇଁ କିଏ ବ?
ଏଇଥିରେ ବସି, ମୁଁ ଏଥିରେ ବସି ପଡ଼ିବି।
ସେଥିରେ ବସ, ଗାମୁଛା ଦିଅ ମୋର।
ହଁ, ମୁଁ ଯାଉଛି ରେ ଗାଡ଼ି।
ନାଇଁ, ଏଥିରେ ତିନି ଜଣ ମୋଟା ମୋଟା ହବନି।
ନାଇଁ।
ମୋଟା ମୋଟା କିଛି ନାହିଁ, ଆମେ ନେବିନି।
ଆଉ ସିଏ ତ ସେଇ ତୋରି ଗାଡ଼ିରେ ବସିକି ଯିବେ ବୋଲି କହନ୍ତି। ଆମେ ତାହେଲେ ଆମେ ଜଣା ଯାଉଛୁ ରେ, ଆଉ କ'ଣ ଏଇ ଗାଡ଼ିରେ?
ଏ ଗାମୁଛା ଦିଏ।
କାଇଁ ଗାମୁଛା?
ତା ଗାଡ଼ି ନେଇ ଦିଦି।
ନି। ନିଏ ଗାମୁଛା, ଯାଅ ଇସ୍କର।
ରହୁନୁ।
ଚାଲେ, ତୁ କ'ଣ ଚାଲୁନୁ? ଓହୋ, ଇଏ ସୋଦା ହାତ ନେଇଗଲି। ଚାଲ, ଆମେ ଏବେ ଯିବା ହାରି। ବର୍ଷା ମାନେ ମୁଣ୍ଡ ଖରାପ ବର୍ଷା, ମାନେ ଓଦା ଯାହା ହେଇଛି ଅଛି। ମାଛ ଅଳ୍ପ ଯାହା ଧଇଲୁ, ଗୋଟେ କଉ ଧଇଲୁ, ଆଉ ଯାହା ଦଣ୍ଡେଇ ସବୁ ପଡ଼ିଛି। ବର୍ଷା ଦେଖ, ସିଆଡ଼ୁ ଆଇଲାଣି ସେ ମୁଣ୍ଡିଆ ଆଡ଼ୁ। ଆମର ଏବେ ସବୁ ଯାଉଛୁ ହେରି ଘରକୁ, କାହିଁକିନା ଏବେ ଦିନ ଏବେ 4ଟା ହେଇଛି, ମାନେ ସନ୍ଧ୍ୟାବେଳେ ଉପରବେଳିଆ ବି ହେଇନି ଠିକରେ। ସେତିକିରେ ବି ଆମେ ଏବେ ଘରକୁ ଯାଉଛୁ ହେରି, କାହିଁକିନା ବର୍ଷା ହେଲାଣି, ବାତ୍ୟା ହବ ଯଦି ପୁଣି ଯାଇ ବି ପାରିବନି। ଆମର ଏବେ ଚାଲିଲି, ଆମେ ଯିବା। ଆମର ବ୍ୟାଟେରୀ କରିଛି, ଲୋରେ ଅଛି, ହାଇ କରିଦି, ହାଇ କରିଦି, ବାସ୍। ଚାଲ ଚାଲ, ଆମେ ଏବେ ଯିବା ଭାରି ଘରକୁ।
ଏଇଟା ବଡ଼ ଡହରାଟା, ମୁଁ ଜାଣିନଥିଲି।
ଏବେ ପଇଲା ପ୍ରବଳ ଜୋରେ ବର୍ଷା ପଇଲା, ଆମେ ଏବେ ଓଦା ହେଇଗଲୁ ପୁରା ପୁରା ଓଦା।
ଗୋଟେ ଏଟା କଣ ଏଫେକ୍ଟର ନା କଣ କହିଲା?
ଆଉ ଘରକୁ ବି ଗଲା ବେଳକୁ ଆଉ ନାହିଁ, ଓଦା ହେଇଗଲୁ। ଚାଲ, ବର୍ଷା ଦେଖ କେତେ ଜୋରେ ହେଲାଣି। ଆଉ କ'ଣ କରିବୁ? ଘରକୁ ତ ଯିବାକୁ ଟିକେ ପଳେଇବା, ନହେଲେ ବାତ୍ୟା ମାଡ଼ି ଆସିବ।
ତୋ
ଆଁ?
ମୋର ଥୋଇ ଦେଇକି ଆଇଲି। ମାଛ ଧରିଥାନ୍ତେ, ବଢ଼ିଆ ମାଛ ପଡୁଥିଲେ। ରିଙ୍କୁ ବିଷୟ ତୁ ମୁଁ ଆଇଥାନ୍ତେ, ବଢ଼ିଆ ମାଛ ଧରିଥାନ୍ତେ।
ଆ କାଇଁ ବଢିଆ ମାଛ, ବଢିଆ ମାଛ ଅଛି।
ମାନେ ଏତେ
ଘରେ ଏତିକି ନିଆ ହେଇଛି, ମାଛ କଣ ପାଉନାହାନ୍ତି?
ଏତେ କଣ ଖାଲି କାନ୍ଧିଆ ଦେଇକି ଖାଲି କଣ ମାନେ ଚିପ୍ସ କରିଦବା, ଖାଇଦବା।
ଦେଖିପାରୁଥିବେ କେତେ ଜୋରେ ବର୍ଷା ପଡୁଛି, ଓଦା ହେଇକି ଆମେ ଦି ଜଣ ଯାକ ଯାଉଛୁ।
ଜୟ ଜଗନ୍ନାଥ ଭାଇ, ବର୍ତ୍ତମାନ ଓଦା ହେଇକି ମାଛ ଧରିକି ଆଇଲୁ। ଆମେ ଯାଉଛୁ।
ତାପରେ ଆମର ମାଛ ଧରା ଟୋଟାଲ ଚୋପା ଛାଡ଼ିଗଲା, ଏତିକି ବର୍ଷା।
ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର।
ପାଣି ପୁରା ରୋଡ ଦେଖ ଫୁଲ ପାଣି, ଏତିକିରେ ଇଏ ହେଲାଣି, ଆହୁରି ଜୋରିଆ ବର୍ଷା ହବ, ପୁଣି ଟୋଟାଲ ଫୁଲ ଆଉ।
ଆଉ ଭେଟବର ଡ୍ୟାମ ବିଷୟରେ ଯିଏ ଜାଣିଥିବେ ନିଶ୍ଚିତ ଆସନ୍ତୁ, ମାଛ ଧରନ୍ତୁ।
ବାତ୍ୟାରେ?
ହଁ ଭାଇ, ବାତ୍ୟାରେ ବହୁତ ମାଛ ବଡ଼ ହୁଅନ୍ତି। ଆମେ ବି ଯାଉଛୁ ଧରିକି। ଆମ ଦେଖେଇ
ଆଉ କହନି।
ଆସନ୍ତୁନି ଭାଇମାନେ, ଡର ହେଇଯିବ। ଏଇଟା ଆଇଲା ଆଇଲା।
ହେଇଛି, ଆମର ଆଇଲେ ହେରି, ଆଉ ରହିପାରିଲେନି। ଆରେ ବର୍ଷାରେ, ତମେ ବର୍ଷାରେ ଆଇଲ। ଏ ଭଗବାନ, କି ବର୍ଷା କିରେ, ମରିଯା। ଦେଖ କେତେ ଜୋରେ ବର୍ଷା ହେଲାଣି, ମାନେ ବନ୍ଦ ନାହିଁ। ବାତ୍ୟା ଆରମ୍ଭ ହେଇଗଲା, ବାତ୍ୟା ଆରମ୍ଭ, ମୁଣ୍ଡ ଖରାପ ବାତ୍ୟା।
ଏ ରହନା।
ଗାଡ଼ି, ଗାଡ଼ି, ଆରେ ଆସ ରେ। ସେ ରହିଗଲେ, ଆମେ ଚାଲିବୁ, ପଳେଇବୁ, ନହେଲେ ବାତ୍ୟା ଆରମ୍ଭ। ଆଖି ପାଖିରା ପୋଡ଼ିଲାଣି ରେ ପ୍ରବଳ ଜୋରେ।
ହଁ, ଦିଦି।
ମୋ କ୍ୟାମେରା ଆମର ସବୁ ଓଦା। ସେଇ ଓଦାରେ ବି ଆମେ ଚାଲିଛୁ ଘରକୁ। ସଂଘର୍ଷ ଚାଲିଛି ଆମର ଘରକୁ ପଳେଇବା ପାଇଁ, ନହେଲେ ଆଉ ଫେରି ପାରିବନି ବାତ୍ୟାରେ। କୋଉଠି ରହିଯାରେ, ନହେଲେ ଯାଇପାରିବାନି।
ବସ ବସ, ଆଖି ବନ୍ଦ କରିକି।
ଆରେ ବନ୍ଦ ନାହିଁ, ଜର ହେଇଯିବ ରେ ଏ ବରଷାରେ।
କାଲି ଛୁଟି ତ, କାଲି ବାତ୍ୟା ଅଛି କାଲି। ଏ ମୁତି ପକା, ମୁତେ ମୁତେ ବସ।
ଗୁଣ୍ଡୁରି ବାଡ଼ି ଆସିଲା ହାରି, ବାଡ଼ି ଦଶଟା ପୁରା। ଆରେ ଏ କୋଉଠି ରଖିଦିରେ ଗାଡ଼ିଟା ନହେଲେ।
ନା ନା, ଗାଁରେ ଗାଡ଼ି।
ଦେଖ, ପୁରା ପୁରା ଓଦା।
ନା, ତମ ଆମେ ଯାଇପାରିବୁ ଲୋକ।
ମୁଣ୍ଡିଆ ଦେଖ, ପୁରା କାଲେ ଧଳା ହେଇଯାଇଛି ବର୍ଷାରେ।
ଏଇଟା ବାତ୍ୟା କଣ?
ମନ୍ଥରା ନା ମନ୍ଥା କଣ?
ମନ୍ଥା, ମନ୍ଥା ଭାଇ।
ବାତ୍ୟା।
ବର୍ତ୍ତମାନ ସମସ୍ତେ ନୟାଗଡ଼ ଭାଇମାନଙ୍କୁ ଶହେ ଶହେ ନମସ୍କାର, କିନ୍ତୁ ବାତ୍ୟା।
ଶହେ ଶହେରେ ପାଣି ପୁରା ପଶିଗଲା ମୋବାଇଲରେ।
ବାତ୍ୟା ମନ୍ଥା ଆସୁଛି, ବାତ୍ୟା ମନ୍ଥା ଆସୁଛି। ସମସ୍ତଙ୍କୁ ଚନ୍ଦନ ଆଣ୍ଡ ରିଙ୍କୁ ତରଫରୁ ଦେଖିକି ଆପଣମାନେ ରୁହନ୍ତୁ। ପାଣି ଫାଣି ଆସିଲେ ଆମକୁ କହିବେ। ଆମେ ଭେଟର ତ ବୁଡ଼ିଗଲା। ବାତ୍ୟା ମନ୍ଥା ଆସୁଛି ଭାଇମାନଙ୍କୁ।
ଏ କାଏ ତୁ।
ହେଇ ଆଇଲା ଲୋ, ହେଇ ଆଇଲା ଲୋ, ହେଇ ଆଇଲା ଲୋ, ମନ୍ଥା ଆଇଲା, ମନ୍ଥା ଆଇଲା। ଗୋଟେ ସିଗାରେଟ ଆଣିଦେବି ଚନ୍ଦନ, ଟିକେ ଦଉନି, ସିଗାରେଟ ଆଣିଦେବି। ନାଇଁ ମୋର ମନ୍ଥା ଆଇଲା, ବୁଡ଼ିଯିବ। ଅନା ବେଗି ଯାହାରି ମନ୍ଥା ମନ୍ଥା ଆଇଲେ ଇଆଡ଼େ ବୁଡ଼ିକି କୁଆଡ଼େ ଯିବ ହାରି।
ଚାଲେ ଘରକୁ ପଳେଇବା ରେ। ଚା ଆମର ଟିକେ ପିଇଦବା।
ଭେଟବର ଧରୁଥିଲୁ ମାଛ।
ଭାଇ, ଭେଟବର ଧରିବା, ମାଛ ଧରିବା।
ମୂଳେ ରଖିକି କଥା ଗଲା ଆମକୁ।
ତୁ ସେଠି କଣ ପାଇଁ ରହୁଥିଲୁ? ସେଠି କୋଉ ରହିବ ତମେ? ଗାମୁଛା ନେଇକି ଯାଇଥିଲା, ଓଦା ହବନି।
ସେଇଠି ନହେଲେ।
ଆମେ ଏ ଭାଇ ଏଇଠି ଅଛି ରେ।
ଆରେ ତୁ ନୟାଗଡ଼ ଯାଉଥିଲୁ ଟି ଭାଇ?
ଚା ଟିକେ ପିଇଦବା।
ଏ ସଫଳ।
ରହୁନୁ, ମତେ ପେଲି ପକଉଛି। ଚା ତମେ ଆଣୁନା, ତମ ପଇସାରେ ତମେ ପିଅ ନା, ଆଉ ମୋ ପଇସାରେ ପିଅ। ଚା ଟିକେ ପିଇଦବା, ଚା ଟିକେ ପିଇଦିଏ, ଚା ଟିକେ ସତରେ ପିଇଦିଏ। ବର୍ଷା ପାଗରେ ଚା ଟିକେ ପିଇଦେଲେ ଠିକ ହେଇଯିବ। ଚା ପିଇବା ସଇଲା, ଘରକୁ ଏବେ ଯିବୁ ଭାରି। ଆଉ ମାଛ ଧରା ନାହିଁ।